ଆଇଛୁ ତ ଅଧା ବାଟରେ କୁକୁର ମୁଇଁ ଚଲଉଛି ଏଇଟା, ଆଉ ସେମାନେ ଆଉ ରାସ୍ତା ଦେଖିନାହାନ୍ତି ନା। ଖାଇବାକୁ କୁକୁର ଗୋଟେ ବାଡ଼େଇ ହେଲା ପୁରା ଆଗରେ ପୁରା ଆଉ।
ବାବୁ ଟିକେ ଆଗରେ ବସିବାକୁ ଇଚ୍ଛା ଅଛି ତାର।
ମତେ କହୁଛି ବାବା, କହୁଛି ମତେ ଆଗରୁ ଛାଡ, ମୁଁ ରାମ ବାବୁ ପାଖକୁ କହିବି।
ହଁ।
ଏଇଟା ଗୋଟେ ଷ୍ଟାଣ୍ଡ ଲଗେଇଦିଅ, ମୋବାଇଲ ଷ୍ଟାଣ୍ଡ ଗୋଟେ।
ହଁ। ବର୍ତ୍ତମାନ ଏବେ ଆମେ ଯାଉଛୁ କୁଆଡ଼େ? କାହିଁ କହିଲ କିଏ ଦେଖି କହ କୁଆଡ଼େ? ଆଁ? ଭଞ୍ଜନ ତ ଅଛୁ, ଭଞ୍ଜନ ଯାଉଛୁ ପିକନିକ ପିକନିକ।
ଆମର ଆହୁରି ପିକନିକ ହବ କୁଣ୍ଡୁ ସେଇଠି ପିକନିକ ହବ ଆମ।
ବର୍ତ୍ତମାନ ମଟନ୍ ନେଇକି ପଳାଉଛୁ ସାଙ୍ଗମାନେ, ହାଫ୍ କିଲୋ, ବୁଝିଲେ? ତାପରେ ଚିକେନ୍ ହାଫ୍ କିଲୋ ନେବା, ତାପରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେବା।
ରାସ୍ତାକୁ ନାହିଁ। ରାସ୍ତାକୁ ଗଲୁ, ମାଛ ଏଇଠି ଦେଖାଇ।
ବର୍ତ୍ତମାନ ଚାଲିଲୁ ସାଙ୍ଗମାନେ ଫରେଷ୍ଟ ପାର୍କ। ବେଙ୍ଗ ଚେଙ୍ଗ।
ଏଇଟା ପାର୍କ ରାସ୍ତାଟା ପରା।
ଏଇଟା ଇଏ ମନ୍ଦିର ରାସ୍ତା।
ମନ୍ଦିର ରାସ୍ତା।
ଆଉ କୁଆଡ଼େ? ଏଇଟା ଫରେଷ୍ଟ।
ଏ ଏମିତି କଣ?
ଆଉ ଗୋଟେ ନନୁ ଏଇଟା ଆଉ ଗୋଟେ।
ତମେ ଦିଟା
ନନୁ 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 ନନୁ।
ପଛକୁ ହେଇକି ବସ। ଏଇଠି ପଳେଇ ଗହଳି ପ୍ରବଳ ଗହଳି।
ବାପରେ।
ବସ୍ ଲାଗିଛି ଦେଖନ୍ତୁ, ହଁ ପରା।
ନାଇଁ, ଏଇଟା କରିବ।
ଚାଲ, ସିଆଡ଼େ ପଳା।
ନାଇଁ, ସିଆଡ଼େ ଚାଲ।
ଯାଇ ହବନି ଦେଖ।
ଏ ପଛକୁ ବସ।
ଦେଖନ୍ତୁ।
ଗହଳି ଦେଖ।
ଭଞ୍ଜବିହାର ପାର୍କ କେତେ ଗହଳି ଦେଖନ୍ତୁ ସାଙ୍ଗ, ବାପରେ। ଜି ବାପ।
ଆଡୁ ବି ଆଇଛନ୍ତି ଲୋକ।
ହଁ, ଚାରିଆଡ଼େ ତ ବାପ।
ପାଣିକୁ ଭଞ୍ଜନଗରଟା କେତେ ଦୂର ଯାଇବେ?
ସବୁଆଡୁ ଆଇଛନ୍ତି, କେତେ ଲୋକ ଦେଖ।
ବସ୍, ବର୍ତ୍ତମାନ ସୋରାଦେବୀ ଠାକୁର ଖଣ୍ଡେ ହବ ଆଜି ପିକନିକଟା, ବୁଝିଲେ?
ଏପଟ ରାସ୍ତାଟା।
ମ୍ୟାଡ଼ାମ ଗଲେ।
ତଳେ ହେଲେ କରୁଛନ୍ତି ଭୋଜି।
କୋଉଠି?
ଏ ତଳ ଜାଗାରେ।
ହଁ, ଦେଖିବା।
ଏ ତଳ ଆଡ଼େ ମୁଁ କରିବା ସେଇଟା।
ମୁଣ୍ଡିଆ ମାରିଦେ ମାଙ୍କୁ।
ଆସ ଆସ, ଇଆଡ଼େ ଆସ।
ମା ସୋରାଦେବୀ ମାଙ୍କ ପାଖକୁ ଆସିଲୁ ସାଙ୍ଗମାନେ ବର୍ତ୍ତମାନ ଏବେ।
ନାଇଁ ନାଇଁ, ଚାଲ ଚାଲ। ନମ କର, ନମ କର। ହଁ, ନମ କର।
ଘଣ୍ଟ ବଜେଇବାକୁ କହୁଛି।
ଆରେ ଆଣି ରହିଲୁ।
ସେଇଟା ଲାଲ ସିନ୍ଦୁର ଅଛି ବା।
ଏଇଟା ତ ମହାପ୍ରଭୁଙ୍କୁ ଲଗା ହଉଛି ତ।
ଏତେ ଜଣ।
ବାବୁ ସେ ଲଗେଇବ।
ଲଗଉ।
ଧର ମା।
ହଁ, ସେଇଠି ଦେଖୁନୁ, ଏ ଚୌକିଟା ନାଇଁ, ଇଏ ଦେଖ, ଚୌକିଟା ଥୁଆ ହେଇଛି ସେଇଠି ତଳେ, ସେ ତଳେ ହେଲେ କରୁଛନ୍ତି।
ଏଇ ଇଆଡ଼େ ର। ପିଣ୍ଡ କିଣି ଲଗେଇ କେତେ ଜାଗାରେ।
ନାଇଁ, ସିଆଡ଼େ ନାଇଁ, ଇଆଡ଼େ ଧୀରେ ଧୀରେ ପଡ଼ିଯିବ। ସେଠି ବିକ୍ରି ହଉଥିଲା, ସେଠି ବିକ୍ରି ହଉଥିଲା।
କ'ଣ?
ତମେ ନାଇଁ କହିଲ। ଓହୋ, ଏ ଦୋକାନ। ପାଣି ନେଇ ବସେ, ପାଣି ବଡ଼ ପାଣି ପିଆ।
ବର୍ତ୍ତମାନ ଚୁଲି ଲାଗିଲା ସାଙ୍ଗମାନେ, ଦେଖନ୍ତୁ।
ହଉ, ପାଣି ଆଣୁ।
ବୁଝିଲେ, ଏ ଜାରଟା ଏଇଠି ଆଣ ହରି।
ଜାରଟା ଟେକି ଆଣ ଏଇଠୁ।
ବୁଝିଲେ, ହେଲା, ଚୁଲି ଲାଗିଲା, ଦେଖନ୍ତୁ, ଜଳ ଆରମ୍ଭ ହେଲା। ମଟନ, ଚିକେନ, ଆଉ କ'ଣ? ମାନେ ଆଜି ପିକନିକ୍ କରିବାକୁ ପଳେଇ ଆସିଲୁ। ବାବୁ ଆସିଛି, ବେଙ୍ଗ ଆସିଛି, ବାବୁ ହେଉଛି ମୋର ବାବାଟା ମୋର।
ହାଇ କରିଦେ, ହାଇ କରୁନ, ଦେଖେଇ ଦିଅ ସେଠି କୁରକୁରି ରାମ୍ପି ଖାଉଛ ବୋଲି। ମୁଁ କାମ କରିଛି।
ନା ନା, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାତ ବସିଛି, ବୁଝିଲେ, ଫୁଟୁଛି ଭାତଟା କେମିତି ଦେଖିଲେ। ଇଆଡ଼େ ଚୁଲିରେ ଜଳୁଛି ବର୍ତ୍ତମାନ ଏବେ ହେଲା। ସେପଟେ ସବୁ ଚାଲିଛି ଖିଆ ପିଆ, ବୁଝିଲେ କି, ବେଙ୍ଗ ଚେଙ୍ଗ।
ଆଉ ଗୋଟେ ପଛପଟେ ବୁଲିକି ଠିଆ ହେଇଛି ପଛପଟେ।
ବର୍ତ୍ତମାନ ମଟନ ଉପରେ, ମଟନ ଚିକେନ ବସେଇବା, ଚିକେନଟା ନାଇଁ କି ପ୍ରେସର ବସା ହେଲା।
ଚିକେନଟା ଆଣରେ ବାବୁ।
ଚିକେନ ପରେ ମଟନ ବସେଇବା। ତେଲ ପଡ଼ିଗଲାଣି ଦେଖନ୍ତୁ, ବୁଝିଲେ କି?
ଲଙ୍କା
ଚୁଲି ଲାଗିଛି। କଞ୍ଚା ଲଙ୍କା ଗୋଟେ ଦୁଇଟା କାଟି ଟିକେ ପକେଇବା।
ଲଙ୍କା ଦିଟା ଖଣ୍ଡେ କାଟିଦେବା ଫେଡ଼ା କରିକି।
ପିଆଜ ପଡ଼ିଗଲା ସାଙ୍ଗମାନେ, ଦେଖନ୍ତୁ। ଚୁଲିରେ ଚାଲିଲା ରୋଷେଇ। କ'ଣ ପକା? ଲଙ୍କା ଟିକେ ପକେଇଦବା ସାଙ୍ଗମାନେ, କଞ୍ଚା ଲଙ୍କା ଟିକେ।
ତଥାପି ଭଳିଆ ଚମଡ଼ା ଲଙ୍କା ଟିକେ ଦେଇଦେଲା।
ହଁ, ଏଇଟାକୁ ଅଲଗା କାଟୁଛି ଶଳା, ଆମର ସେପଟେ ଅଲଗା ପୁରା କାଢ଼ି ଦେଉଛନ୍ତି ସେପଟେ। କ୍ୟାପ୍ସିକମ୍ ଟିକେ ପଡ଼ିଲା, ଅଦା ରସୁଣ ପେଷ୍ଟ ଦେଇଦେବା ସାଙ୍ଗମାନେ। ବର୍ତ୍ତମାନ ତୁ ହେଠି ସାଇଜରେ ପକା। ଲଙ୍କାଗୁଣ୍ଡ ଦିଆହେଲା ସାଙ୍ଗ, ଦେଖନ୍ତୁ ବର୍ତ୍ତମାନ ଏବେ, ବୁଝିଲେ। ଚିକେନ ପଡ଼ିଲା, ଚିକେନ ଏଥିରେ ହେବ, ଆଉ ଗ୍ରେଭି ରଖା ହେଇଛି ଦେଖନ୍ତୁ, ବୁଝିଲେ, ମଟନ ପାଇଁ। ଖାଲି ପାହାଡ଼ ଜଙ୍ଗଲ ଏରିଆ ପୁରା।
ଆଇଲା ଟିକେ ଲାଜ ଲାଜ ଇଏ ହେଲା। ନାଇଁ ନାଇଁ, ଆଣେ ପାଣି,
କାହା ଗୁଟରେ ଯାଇକିନା ପଇସାଟା ହଇରାଣ ହେଇଯାଏ।
ଆଉ କ'ଣ?
ଦଉଛି ର ପାଣି ଦେ, ଗ୍ଲାସ କାଟି।
ମହାପୁରୁ ପାଇଁ ରୋଷେଇ ବାସ କରିବା ପାଇଁ।
ଅଛି ରେ ସେ ବ୍ଲାକ୍ କଲର ଯାକ। ହଁ, ସେଇଟା ପଛଆଡ଼େ।
ତମମାନେ କୁଆଡ଼େ ଆଇଛ ରେ?
ଠିଆ ହେଇଥ। କହିଦେ ଭୋଜି କରି।
ଭୋଜି କରି ଖାଇବା ଖାଇମା ନା ନାଇଁ ଖାଇବା?
ବେଙ୍ଗ ନ ବେଙ୍ଗ, ଏ ବେଙ୍ଗ। ବାବୁ ଧ ତାକୁ।
ବର୍ତ୍ତମାନ ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି ଦେଖନ୍ତୁ। ଆଉ କାଟିବା ଲୋକ, ବୁଝିଲେ। ପାହାଡ଼ ତଳେ ରୋଷେଇ ହେଉଛି ଦେଖନ୍ତୁ, ବୁଝିଲେ। ଏ ଜଙ୍ଗଲଟା ପୁରା ଦେଖନ୍ତୁ। ସେପଟେ ତାଙ୍କର ଚାଲିଛି ଖେଳ, ବୁଝିଲେ।
ମୁଁ ଆଜି ତୋ କରିଦେଲି।
ବର୍ତ୍ତମାନ ଚିକେନ ହେଇଗଲା ଦେଖନ୍ତୁ ସାଙ୍ଗମାନେ, ତାର ମଟନ ହବ, ବୁଝିଲେ।
ଆଉ ଥରେ କୁହ ଟିକେ।
ହୁଁ।
ଆଉ ଥରେ କୁହ, ସେତେବେଳେ କରିନଥିଲି।
ମଟନ ହବ ବର୍ତ୍ତମାନ, ଏବେ ମଟନ ପାଇଁ ଚାଲିଛି ଏବେ ସାଙ୍ଗମାନେ ଦେଖନ୍ତୁ, ବୁଝିଲେ। ଚିକେନ ହେଇଗଲା, ରାଇସ୍ ବି ହେଇଗଲା, ବର୍ତ୍ତମାନ ମଟନ ହବ। ମସଲା ପକେଇଦା। ମଟନ ଆଇଲା ପୁରା ଖାସି, ପିଓର ଖାସି। ଓ ଏକ ନମ୍ବର କ୍ୱାଲିଟି ପୁରା। ମଟନ ଦେଇଦା ବି ଜଲ୍ଦି କାଢ଼ି ସିଆଡ଼େ ଚୁଲି। ସେଟା ଛଡ଼ା ନା ଥାଉ। ମଟନ ଦେଇଦା ସାଉଣ୍ଡ ଦେଖନ୍ତୁ।
ଭଲ ପିସ୍ ବି କରିଦେବି।
ଚୁଲିରେ ରୋଷେଇ ସବୁ।
ଏକ ନମ୍ବର ଖାସି ମଟନ୍ ଖାଇବା ଯିବା, ବୁଝିଲେ? ମଣିଷ ଜୀବନ କିଛି ନାହିଁ, ପାଟି ଗନ୍ଧେଇକି ରଖିବାକୁ ହେବନି ପଇସା। ସେଠୁ ଖୁବ ଏନ୍ଜୟମେଣ୍ଟ କର ଲାଇଫଟା। ଲେଟ୍ ହେଲାଣି, କଷିଲେ କଷୁଥିଆ ନାଇଁ କି ଧରଲାନି। ଟିକେ ଫୁଟିଲେ ଚର୍ବିଟା କରି ଘୋଡ଼େଇ ଟେଷ୍ଟ କରୁଛି ମଟନଟା କେମିତି ହେଇଛି। ବାବୁ, ମଟନଟା ଟେଷ୍ଟ କଲୁ? ଫଟୋ ଗୋଟେ ଉଠେଇଲେ ବାବୁ।
ଏ ଅଳିଆ ଯାଉଛି।
ହଁ, ଆଉ ଅଳିଆ ଅଳିଆ ଚର୍ବି ପକେଇଦା। ଆହୁରି 750। ଓହ୍ଲେଇ ଦିଅ ସବୁ।
ଦେଖିକିରି ଉଲାଟା।
ମାନେ ପାମ୍ପଡ଼, ଚିକେନ, ମଟନ, ବୁଝିଲେ? ଖାଅ ଖାଅ ଖାଅ।
ଖାଅ, ଆରମ୍ଭ କର।
ଖାଅ।
ପାଣି ନାଇଁ ନବା।
ସେଠି ବୋତଲ ଦେଇଦଉ ନା, ଆମକୁ ଗୋଟେ ଦିଅ।
ରହି ରହି।
ନାଇଁ ନାଇଁ, ବୋତଲ ଦିଅନି, ଗ୍ଲାସ।
ସେଥିପାଇଁ ତ ଗ୍ଲାସ୍ କାଢ଼ିଲି ପୁରା। ଗ୍ଲାସ୍ ଦେଇଦେଲେ। ହଁ, ରଖ, ତଳେ ରଖ, ତଳେ ରଖ।
ଏ ଝିଅ, ନେ ନେ।
ଭଲ ହେଇଛି? ହଁ।
ପୁରା ଟେଷ୍ଟି। ନ ଖାଇକି ଦେଖିଲେ ଜଣା ପଡିଯାଉଛି। ମାଙ୍କୁ ପୁରା ସିଝାଉଛି।
ବେଶୀ ଜୋରେ।
ଗ୍ଲାସ୍ ଦେଖ।
ମୁଁ ଖୁଆଇଦେବି ଝିଅ।
କେଟା ମଟନ?
ନାଇଁ, ସମାନ ସିଝିଛି ଝିଅ, ମୁଁ ଖୁଆଇଦେବି। ନାଇଁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଖିଆ ଚାଲିଲା। ଯିଏ ଯାହାର ସବୁ ପାଟିକି ହାତ ଚାଲିଛି, ବନ୍ଦ ନାହିଁ କାହାର।
ଆରମ୍ଭ କରିଦେଲେଣି।
ୟା ଟିକେ ଦେଖ ସମସ୍ତେ।
ମୋ ପିଲା ପୁରା ଲାଷ୍ଟରେ ବସିଛି।
ମା ଉପରେ ଭାତ ଟିକେ ପକେଇଦେବି, ଶୁଖା ଶୁଖା।
ଆଉ କେମିତି ଖାଇବ ସେଇଟା?
ଆଉ ସରିନି।
ଆଉ ମଟନ ଖାଇବୁ?
ଖା ରେ।
ସେତିକି ତ ତାର ଅଛି, ଖାଇପାରୁନି, ମଟନ ଖାଇବ। ଏଇଟା ଡିକିରେ ପଡ଼ିବ।